To Competitive Planet and Defense Academy. ଆମେ ଆର କ୍ଲାସରେ ଆଲଜେବ୍ରାର ଯୋଉ ବେସିକ୍ ଟ୍ରିକ୍ ପଢ଼ିଥିଲେ ଆଉ ଯୋଉ କୋଶ୍ଚିନ୍ ଯାହା ପଢ଼ିଥିଲେ SSC CGL ର, ଆଜି ମୁଁ ଟ୍ରିଗ୍ନୋମେଟ୍ରିର ସେମିତି ଫେଜ୍ ୱାଇଜ୍ ଟ୍ରିଗ୍ନୋମେଟ୍ରିର ମୁଁ ଆଜି 30ଟା କୋଶ୍ଚିନ୍ କାଟିଛି, ଯୋଉଟା SSC CGL ର 5 3 ମାର୍ଚ୍ଚରୁ 9 ମାର୍ଚ୍ଚ ଭିତରେ ଯୋଉ ପଡ଼ିଥିଲା କୋଶ୍ଚିନ୍ ଯାହା, ତାର ଆପଣ କେମିତି ସର୍ଟ ଟ୍ରିକ୍ରେ ଆନ୍ସର କାଢ଼ିପାରିବେ। ଗୋଟେ ପିଲା ଟ୍ରିଗ୍ନୋମେଟ୍ରି ଆସୁନି, ସେ ପିଲା କ'ଣ କରୁଛି? ଟ୍ରିଗ୍ନୋମେଟ୍ରି ଛାଡ଼ି ଦେଉଛି। କିନ୍ତୁ ମୁଁ ଆଜି ତାକୁ ଶିଖେଇବି ଟ୍ରିଗ୍ନୋମେଟ୍ରିର ସ୍ମାର୍ଟ ଆପ୍ରୋଚ୍ କେମିତି ତାକୁ କରିପାରିବ। କିନ୍ତୁ ତାକୁ ଟିକେ ଭ୍ୟାଲୁ ଜଣାଥିବାର ଅଛି। ଭ୍ୟାଲୁ ଜଣା ଅଛି ମାନେ ସିଏ ଆନ୍ସର ଆରାମରେ କାଢ଼ିପାରିବ। ମୁଁ ତାକୁ ଟ୍ରିକ୍ ବତେଇଦେବି। ଟିକେ ଭ୍ୟାଲୁ ରଖିବାର ଅଛି। ଟନ୍ 45 1, କଟ୍ 45 1, ସାଇନ୍ 45 1 by root 2, cos 45 1 by root 2, ଏତିକି ଜାଣିଥିବାର ଅଛି। ଆଉ sine 1 by cosec is equal to sin ହେଲା, 1 by sec is equal to cos, tan theta is equal to sin theta by cos theta। ଏଇଟା ଜେନେରାଲ ଜିନିଷ ଜାଣିଥିବାର ଅଛି। ଏତିକି ଯଦି ଜାଣିଛି, ତାକୁ ବେଶୀ ଦରକାର ନାହିଁ। SSC CGL ହଉ, CDS ହଉ, ରେଲୱେ ହଉ, ଯୋଉଟା ହଉଛି ହଉ, ସେ ଟାଇପର କୋଶ୍ଚିନ୍ କି ଆମେ ଆପ୍ରୋଚ୍ କରିପାରିବା। ହେଲା, ସେ ଟାଇପର କୋଶ୍ଚିନ୍ କି ଆମେ ଆପ୍ରୋଚ୍ କରିପାରିବା। କିନ୍ତୁ ଆମେ ତା ପାଇଁ ମୁଁ ତାର ଯେତିକି SSC CGL ର ପଡ଼ିଥିଲା ତା କୋଶ୍ଚିନ୍ ମୁଁ ଆଜି କହିଦେବି। ପରେ ଆମେ ବେସିକ୍ ଯେଉଁ ମୁଁ ପଢ଼େଇବାକୁ କହୁଛି, ବେସିକ୍ର ମୁଁ କହିଛି, ବେସିକ୍ଟା ଜାଣନ୍ତୁ କିନ୍ତୁ ଟ୍ରିକ୍ ଆପ୍ରୋଚ୍ କରନ୍ତୁ। ହେଲା, ବେସିକ୍ଟା ଜାଣିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ବେସିକ୍ ପରେ ମୁଁ କରିବି। ଟ୍ରିଗ୍ନୋମେଟ୍ରିର ତିନିଟା ପାର୍ଟ କରିବି, ଆଇଡେଣ୍ଟିଟିର ଗୋଟେ କରିବି, ମ୍ୟାକ୍ସିମା ମିନିମା କରିବି, ସବୁ ଯାକ କରିବି। କିନ୍ତୁ ଆଜି ଆମର ଟ୍ରିକ୍ ଜାଣନ୍ତୁ। ମୋର ଲାଇକ୍ ଆଣ୍ଡ ସେୟାର କରନ୍ତୁ ମୋ ଭିଡ଼ିଓ, ଆଉ ବହୁତ ଟ୍ରିକ୍ ପାଇପାରିବେ। ଆପଣ ଯଦି ଲାଇକ୍ ସେୟାର କରିବେ, ମୁଁ ବହୁତ ଉତ୍ସାହିତ ହେବି ଆଉ ବହୁତ ଭିଡ଼ିଓ ମଧ୍ୟ କରିବି। ଆପଣଙ୍କୁ ସବୁ ଆରିଥମେଟିକ୍ର ସବୁ ଟ୍ରିକ୍ ଦେବି। ହେଲା, ଆଜି ମୁଁ ଫାଷ୍ଟ ଯେଉଁ SSC CGL ରେ ଯାହା ପଡ଼ିଥିଲା, SSC ହେଉଛି ସବୁଠୁ ଟପ୍ ଲେଭେଲର ଗୋଟେ ଇଏ, ତା ପାଇଁ ମୁଁ କରିଦେଇଛି 30ଟା କୋଶ୍ଚିନ୍ କରିଛି ଯାହା ପଡ଼ିଥିଲା। ଫାର୍ଷ୍ଟ କୋଶ୍ଚିନ୍ ଆପଣ ଦେଖନ୍ତୁ, ସ୍ମାର୍ଟ ଆପ୍ରୋଚ୍ କ'ଣ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଡ଼ିଥିଲା? X is equal to 4 cos a, 4 cos a plus 5 sin a, plus 5 sin a. So y is equal to 4 cos a minus, sorry, 4 sin a, 4 sin a minus 5 cos a. So x square plus y square କ'ଣ ପଚାରିଥିଲା ପରୀକ୍ଷାରେ? ଏଇଟା ମାର୍ଚ୍ଚ 5 ର SSC CGL ରେ ପଡ଼ିଥିଲା। ହେଲା, କ'ଣ କ'ଣ ଅପସନ୍ ଦେଇଥିଲା? A is equal to 41, B is equal to ଦେଇଥିଲା 16, C is equal to ଥିଲା 25, D is equal to ଥିଲା 0। ଏଇ ଟାଇପର କ୍ୱେଶ୍ଚନ କେମିତି ଆପ୍ରୋଚ୍ କରିବେ? ଯଦି cos a sin a, sin a cos a ଅଛି, ସେମ୍ ଆପ୍ରୋଚ୍ ଅଛି। ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ କିଛି ଦରକାର ନାହିଁ। କ'ଣ କରିବେ? ଦିଟା ଆମର ଅଛି ଭ୍ୟାଲ୍ୟୁ କୋଫିସିଏଣ୍ଟରେ, ଆର 4 ଆର 5, ତାର କ'ଣ କରିବେ? 4 ସ୍କୋୟାର ପ୍ଲସ୍ 5 ର ସ୍କୋୟାର। 4 ସ୍କୋୟାର କେତେ? 16। 5 ସ୍କୋୟାର କେତେ? 25। 41 ଆନ୍ସର। ବୁଝିପାରିଲ? ଏଇଟା ଭାଙ୍ଗିବା ଆମକୁ ଦରକାର ନାହିଁ। ଏଇଟା ସ୍କୋୟାର କରିବେ, ସେକେଣ୍ଡ କରିବେ, ଏତେ ଦରକାର ନାହିଁ ଆମକୁ। ଆମକୁ ଦରକାର ଚାକିରି। ଆମେ କେମିତି ସେଟା ସର୍ଟ ଆପ୍ରୋଚରେ କରିବା। କ'ଣ କହିଲି? ଦିଟା ଯଦି ଅଛି, 4 ସ୍କୋୟାର ପ୍ଲସ୍ 5 ସ୍କୋୟାର ଇକ୍ୱାଲ 16। ଆମେ ଆଜି ବହୁତ କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ସ୍ପିଡରେ କହିଦେଉଛି ମୁଁ। 16, 4 ସ୍କୋୟାର 16, 5 ସ୍କୋୟାର 25। ହେଲା, କେତେ ହେଲା? 41 ଆନ୍ସର। ସେକେଣ୍ଡ କ୍ୱେଶ୍ଚିନ୍, ଏ ସବୁ SSC CGL ରେ ପଡ଼ିଥିଲା। ଯେଉଁମାନେ SSC CGL ଯେଉଁମାନେ କ୍ଲିୟର କରିପାରିବେ, ତାକୁ CDS, NTPC ଏରା କିଛି ନାହିଁ, ଏଟା ସହଜ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, a plus b is equal to 40 ହେଲା, then the 2 into 1 plus tan a and 1 plus tan b is equal to କେତେ? 1 plus tan b is equal to କେତେ ପଚାରିଥିଲା। ଏଇଟା ବହୁତ ବହୁତ ଟଫ୍ କ୍ୱେଶ୍ଚିନ୍ଟା। ଏଇଟା ବହୁତ ମାନେ ପରୀକ୍ଷାରେ ମଧ୍ୟ ଆସୁଛି ବାରମ୍ବାର। B is equal to 0, C ଦେଇଥିଲା 4, D ଦେଇଥିଲା 1। ଏଇ ଟାଇପର କ୍ୱେଶ୍ଚିନ୍ କ'ଣ କରିବେ? ଦେଖନ୍ତୁ, ମୁଁ ଆଲଜେବ୍ରାରେ କହିଥିଲି ଦିଟା ଭେରିଏବଲ ଅଛି, ଗୋଟେ ଇକ୍ୱେସନ ଅଛି। ଦିଟା ଭେରିଏବଲ ଅଛି, ଗୋଟେ ଇକ୍ୱେସନ ଅଛି। ହେଲେ କ'ଣ କରିବା? ମୁଁ b ଟାକୁ 0 ନେଇଛି, b ଟାକୁ 0 ନେଇଲି। ହେଲେ a is equal to କେତେ ଆଇଲା? 45। ହେଲେ 2a tan a, tan 45, tan 45 ହେଲେ କେତେ? 1। ହେଲେ 1 ପ୍ଲସ୍ 1 କେତେ? 2 ଦୁଗୁଣେ 4 into 1 plus tan b କେତେ? Tan b କେତେ? Tan b ଟା tan ଟା କ'ଣ ନେଲେ? 0 ନେଲେ। ହେଲେ tan b ଟା 0। 1 ପ୍ଲସ୍ 0 କେତେ ହେଲା? 1। 1 ପ୍ଲସ୍ 0 ହେଲା କେତେ? 1। 4 1 4। ବୁଝିପାରିଲ କ୍ଲିୟର? କ'ଣ ନେଲି ମୁଁ? ବିଟା 0 ନେଲି, ଏଇଟା 45 ହେଲା। ହେଲା, ଆମର ଆନ୍ସର 4। ହେଲେ 2 1 plus tan A, tan ଏଟା ଟନ୍ 45, ଟନ୍ ହେଲେ 1, 1 ପ୍ଲସ୍ 1 2 ଦୁଣେ 4, ଇଏ 1 ଟନ୍ ବି ହେଲେ 1 0, 1 ପ୍ଲସ୍ 0 4 1 4। ବୁଝିପାରିଲ କ୍ଲିୟର? ସେକେଣ୍ଡ କ୍ୱେଶ୍ଚନ ହେଲା। ଏ ସବୁ ଯାକ ସ୍ମାର୍ଟ ଆପ୍ରୋଚରେ ଆମେ କରିବାକୁ ପଡ଼ିବ। ହେଲା, ତାପରେ ଦେଲା 6 tan A is equal to 5 ହେଲା, then the value of 8 sin A minus 4 cos A by cos A plus 2 sin A, cos A plus 2 sin A। ଏଇ ଟାଇପର ଗଣିତ ବହୁତ ପରୀକ୍ଷାରେ ଅଛି, ବାରମ୍ବାର ଅଛି। ଏଇଟାକୁ କେମିତି ଆପ୍ରୋଚ କରିବେ ନା, ଆମର ଟନ୍ ଏ is equal to କ'ଣ ଆଇଲା? 5 by 6। Tan A is କ'ଣ ହେଲା? 5 by 6। Tan ଏଟା କ'ଣ କି? Sin theta by cos theta। ହେଲେ ଆମେ ଏ ଫ୍ରାକ୍ସନଟାକୁ ଟନ୍ ଏ କରିଦେବା। ମାନେ କ'ଣ କରିବାକୁ ପଡ଼ିବ? ଟନ୍ ଏ କରିବା ମାନେ କ'ଣ କରିବା? Cos theta ସବୁ ହରଦା ହରଦା cos theta। ମାନେ ଏଇଟା କାଟ ହବ 8 into sin A by cos A। ଏରା ସବୁ ପରୀକ୍ଷା ଲେଖିବନି ତ, ମନ ମନେ ରହିବାର ଅଛି। ପରୀକ୍ଷାରେ ସବୁ ଲେଖିବନି, ମୁଁ ଆପଣଙ୍କୁ ବତେଇ ଦଉଛି, କିନ୍ତୁ ମନ ମନେ ରହିବାର ଅଛି। Sin A by cos A by 4a cos A by cos A, ସବୁ ଯାକ cos ରହିବା। ସେମିତି cos A by cos A minus 2 sin A by cos A, ସବୁ ଯାକ cos A ରଖିଦେଲି। ହେଲେ ଏଇଟା cos A cos A କଟିଗଲା, ଏଇଟା cos A cos A କଟିଗଲା। ହେଲା, ସେ ପ୍ଲସ୍ ଦେଇଛି ନା ମାଇନସ୍ ଦେଇଛି? ଏଇଟା ପ୍ଲସ୍ ଦେଇଛି, ସରି, ଏଇଟା ପ୍ଲସ୍ ଦେଇଛି, ଏଇଟା ପ୍ଲସ୍ ଦେଇଛି। ହେଲା, ଏଇଟା cos A cos A କଟିଗଲା। ହେଲେ ଏଇଟା କ'ଣ ହେଲା? 8 sin A by cos A equal କ'ଣ? 5 by 6। ମୁଁ କାଟିଛି ଏଇଟା 8 into 5 by 6 minus 4, ଏଇଟା minus 4 cos A cos ହେଲେ କେତେ ହେଲା? 40 ବାଇ 6 ମାଇନସ୍ 4 ବାଇ ଏଇଟା cos A cos 2 sin A by cos A, 2 into sin A cos A କେତେ ହେଲା? Sin A by cos A tan A 5 by 6 ମାନେ କେତେ ହେଲା? 10 ବାଇ 6। ଏଇଟା କେତେ ହେଲା? 6 ଚଉକୁ 24, 40ରୁ 24 ଗଲେ କେତେ? 16 ବାଇ 6। 16 ବାଇ 6 ଇଣ୍ଟୁ 6 ବାଇ 10 ନା ନାଇଁ? ଓଲଟି ଯିବ, 6 6 କଟିଲା, କେତେ ରହିଲା? 16 ବାଇ 10। କେତେ ହେଲା? 4 2 2 ଅଷ୍ଟା 2 5, 8 ବାଇ 5 ଆନ୍ସର। ବୁଝିପାରିଲ? ବୁଝିପାରିଲ? ଏଇଟା ଏତେ ଦରକାର ନାହିଁ ତମକୁ, ଜାଣିଦ ଏଇଟା ଟନ୍ ଏରେ ଅଛି, ମାନେ sin A by cos A। Sin A by cos A ମାନେ କେତେ ହେଲା? ଟନ୍ ଏ। ଏଇଟା cos ସବୁ ଯାକ ହରିଦେଲ, cos A cos A କଟିଗଲା। 8 ଇଣ୍ଟୁ କ'ଣ ଜାଣିଦେଲ? 8 into 5 5 by 6 minus 4, ଏତିକି ପରୀକ୍ଷା ଲେଖିବ। ବାଇ ଏଇଟା ତଳେ କ'ଣ ହେଲା? Cos A cos A କଟିଲା, 2 2 into sin A by cos A କରିଛ tan A into 5 6, ଏତିକି ଲେଖିବ ପରୀକ୍ଷା। ହେଲା, ଆନ୍ସର ହେଲା କେତେ? 8 ବାଇ 5। ହେଲା, ସବୁ ଆପଣ ଏଇଟା ବୁଝୁଥିବେ। ହେଲା, ମୁଁ ନେକ୍ସଟ କ୍ଲାସ୍ ବେଶୀ କହିଦେବି। ନେକ୍ସଟ ଆମର କୋଶ୍ଚିନ୍ ଯାହା କୋଶ୍ଚିନ୍ ବେସ୍ ଯାହା ହଉ, ଆପଣଙ୍କୁ ଯଦି ଭଲ ଲାଗିବ, ସେଟା ଆମେ ଧୀରେ ଧୀରେ ଆପ୍ରୋଚ୍ କରିବା। ଇନ୍ the figure of, ହେଲା, ସେ କହିଲା ଆଉ ଗୋଟେ କୋଶ୍ଚିନ୍ ଏଇଟା ପଡ଼ିଥିଲା। In the figure the value of cot theta, the value of cot theta, value of cot theta ଗୋଟେ ସାଇଡ୍ କ'ଣ ଦେଇଛି? 8 ଦେଇଛି, ଏଇଟା 17 ଦେଇଛି। ହେଲା, ହେଲେ ମୁଁ ଜାଣିଛି ଆମର କ'ଣ ଯେ ଟନ୍ ଥିଟା, ଆମର cot theta is equal to କ'ଣ ଜାଣିଥିବେ? ଏଇଟା ବେସ୍ ବାଇ ପରପେଣ୍ଡିକୁଲାର। ଏଇଟା କିଏ ଜାଣିନି? ସମସ୍ତେ ଜାଣିଛନ୍ତି। Cos theta is equal to କ'ଣ? ବେସ୍ ବାଇ ପରପେଣ୍ଡିକୁଲାର। ହେଲେ ସେ କ'ଣ ପଚାରିଛି ଆମ ଭ୍ୟାଲୁଟା? ହଁ, the value of cot, A figure ରେ cot theta ର ଭ୍ୟାଲୁ ଆମେ କାଢିବା। ଅପସନ କ'ଣ କରିଦେଇଛି? 17 ବାଇ 18 ହେଲା। ବି ଦେଲା 15 ବାଇ 17, ସି ଦେଲା 8 ବାଇ 15, ଡି ଦେଲା 15 ବାଇ 8, ଡି ଦେଲା 15 ବାଇ 8। ହେଲେ ଆମେ କ'ଣ କରିବା? କଟ୍ ଥିଟା କାଢିବା। କ'ଣ ବେସ୍ ବାଇ ପରପେଣ୍ଡିକୁଲାର। ଆମ ବେସ୍ ଜଣା ନାହିଁ। ବେସ୍ ଜଣା ପାଇଁ ଆମର କ'ଣ 17 18 ଫେଡ଼ିଲେ କେତେ ହବ? ଏଇଟା 15। ପାଇଥାଗୋରସ ଲଗେଇ ଦିଅ, 17 ସ୍କୋୟାର ମାଇନସ୍ 8 ସ୍କୋୟାର। ବୁଝୁଛ ନା ନାଇଁ? 17 ସ୍କୋୟାର ମାଇନସ୍ 8 ସ୍କୋୟାର। 17 ସ୍କୋୟାର କେତେ? 289। 8 ସ୍କୋୟାର କେତେ? 64। 64 ନା ନାଇଁ? 289ରୁ 64 ଗଲେ କେତେ? 225। ତାର ରୁଟ୍ ଓଭର, 225ର ରୁଟ୍ ଓଭର କେତେ? 15। 15 ନା ନାଇଁ? ତାହେଲେ 15 ଏଠି ପଳେଇଲା। ହେଲେ ଏବେ ପକେଇଦେ ଆରାମରେ କଟ୍ ଥିଟା ଯୋଉ ବେସ୍ ବାଇ ପରପେଣ୍ଡିକୁଲାର। ବେସ୍ଟା କେତେ ଅଛି? 15। ବାଇ ପରପେଣ୍ଡିକୁଲାର କେତେ ଅଛି? ପରପେଣ୍ଡିକୁଲାର 15 ବାଇ 8 ଆନ୍ସର।
15 ଆସିଲା ପରେ ସେ କାଢ଼ିବା ଦରକାର ନାହିଁ। ଆମକୁ ତ କ'ଣ ବେସ୍ ଦରକାର। ବେସ୍ ଅଛି ଏଇଟା 15, ଏଇଟା ପରପେଣ୍ଡିକୁଲାର। ଏଇଟା କ'ଣ ରହିଲା? ବେସ୍ 15 ମାନେ ଏଇଥିରେ କଟିଗଲା ଆନ୍ସର। ବେସ୍ 15 ଆମ ଦରକାର ନା। ବେସ୍ ପରପେଣ୍ଡିକୁଲାର କୋଉଟା? ପରପେଣ୍ଡିକୁଲାର କୋଉଟା? 8। ଏଇଟା 17 କଟିଲା, ଆନ୍ସର ଏଇଟା ହେଲା। ନେକ୍ସଟ କ୍ୱେଶ୍ଚିନ୍। ଏ ସବୁ SSC CGL ରେ ପଡ଼ିଥିଲା, ହେଲା। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି। 3 sec square theta, 3 sec square theta plus tan square theta, tan square theta minus plus tan 6 theta। ଏ ସବୁ ପଡ଼ିଥିଲା ପରୀକ୍ଷାରେ, ହେଲା। ମାଇନସ୍ sec 6 theta ଆର ଭ୍ୟାଲୁ ପଚାରିଥିଲା ଇସ୍ କେତେ? କ'ଣ କ'ଣ ଅପସନ୍ ଦେଇଥିଲା? ଏକଟା -1, ବିଟା 2, ସିଟା -2, ଡିଟା -1। ଏଇଟା ଆପଣ କ୍ୱେଶ୍ଚିନ୍ କିନା ଆପ୍ରୋଚ୍ କରିବେ। ଯଦି କିଛି ଆମର ଭ୍ୟାଲୁ ଦେଇନି, ମାନେ କୋଉଟା ଆମର କାଢ଼ିବା ପାଇଁ ଖାଲି ଭ୍ୟାଲୁ ଦେଇଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଯାରେ ଆପଣ ଆଖି ବୁଜିକିରି ଥିଟା is equal 45 ପକେଇଦେବେ। କ'ଣ କହିଲି? ପ୍ରାୟ 98, 95% question value ପୁଟିଂରେ ହେଇଯିବ। 95% କ୍ୱେଶ୍ଚିନ୍ ଟ୍ରିଗ୍ନୋମେଟ୍ରିର ଭ୍ୟାଲୁ ପୁଟିଂରେ ହେଇଯିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିବେ ନା, ମୁଁ କହିଲି ଯଦି କେତେ ଆମେ ଭ୍ୟାଲୁ ପୁଟିଂ କରିଦେବା ହେଲେ ସେକ୍ 45 କେତେ? √2। √2 ମାନେ √2 ସ୍କୋୟାର କେତେ? 2। 3 ଦୁଗୁଣେ 6 ପଳେଇଲା। ସେକ୍ 45 କେତେ? √2। √2 ର ସ୍କୋୟାର କେତେ? 2। ହେଲେ 3 ଦୁଗୁଣେ 6 plus tan square theta, tan 45 କେତେ? 1। 1 ପ୍ଲସ୍ ଟନ୍ 45 ଏଇଟା ହେଲା 1, 1 minus sec 6 theta। Sec 6 theta ମାନେ କେତେ? √2, √2 into √2 √2। ଆମେ 6ଟା √2 ଗୁଣିଆ ହେଲେ ତିନିଟା ରୁଟ୍ ଗୁଣିଲେ କେତେ? 2 ଇଣ୍ଟୁ, ଦେଖନ୍ତୁ ଏଇଟା ଭଲ ମତେ ଆସୁଛି, ଆପଣଙ୍କୁ ବତଉଛି। √2 into √2 into √2 କେତେ ହେଲା? 2 root 2 into 2 root 2, 2 root 2 into 2 root 2 କେତେ ହେଲା? 4 ଦୁଗୁଣେ 8। ଏଇଟା କେତେ? 8 ଆଇଲା। ହେଲେ କେତେ ହେଲା? 6 ପ୍ଲସ୍ 1 7। ହେଲେ କେତେ ଏଇଟା? ଏଇଟା କେତେ ହେଲା? 8। 8 8 ଗଲେ answer 3 sec square theta, 3 sec square 45 square ହେଲେ କେତେ? √2 2, 3 ଦୁଗୁଣେ 6 ପ୍ଲସ୍ 7 ପ୍ଲସ୍ 8। 8 8 ଗଲେ କେତେ ହେଲା? 6, 3 ଦୁଗୁଣେ 6, ଏ 8। 8 8 ଗଲେ ଏଇଟା ହବ ଆନ୍ସର 0। ଅପସନରେ 0 0 ଏଇଟା ଅଛି, ହେଲା। ଆନ୍ସର ହବ 0। ବୁଝିପାରିଲ? ବୁଝିପାରିଲ ନାଇଁ? ଏଇଟା କ'ଣ କଲି? 3 ଇଣ୍ଟୁ √2 ର ସ୍କୋୟାର କେତେ ହେଲା? 3 ଦୁଗୁଣେ 6 ପ୍ଲସ୍ 1 ପ୍ଲସ୍ 1 ମାଇନସ୍ 6 ହେଲା। ସବୁଦିନ କ'ଣ ହଉଥିବ? 45 ଆଉ ଭ୍ୟାଲୁ ନେଇଯାଉଥିବ। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା। ସବୁ ଯାକ ମୁଁ ସ୍ମାର୍ଟ ଆପ୍ରୋଚରେ କହିଦେବି, ହେଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଏ କ୍ୱେଶ୍ଚିନ୍ ପଡ଼ିଥିଲା cos 0 degree, cos 30 degree, cos 45 degree, cos 90 degree। ଏଇ ଟାଇପର କ୍ୱେଶ୍ଚିନ୍ ପଡ଼ିଥିଲା। କେତେ ଭ୍ୟାଲୁ ପଚାରିଥିଲା? ଆର ଅପସନ୍ ଦେଇଥିଲା କେତେ? √6/8, ବିଟା ହେଲା 0, ତିନିଟା ହେଲା 5, ଚାରିଟା ହେଲା 3। ଏ ଚାରିଟା ଅପସନ୍ ଦେଇଥିଲା। ଏଇ ଟାଇପର କ୍ୱେଶ୍ଚିନ୍ କିନା ଆପ୍ରୋଚ୍ କରିବ ନା, ଏଇ ଟାଇପର କ୍ୱେଶ୍ଚିନ୍ ଆପଣ ଦେଖିବେ cos 90 ମାନେ କେତେ? Cos 90 ମାନେ କେତେ? 0। 0 ମାନେ ଟୋଟାଲ 0 ଗୁଣିଲେ କ'ଣ ହବ? ଆନ୍ସର 0 ହେଲା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା। ଏବେ ଗୋଟେ ମେନ୍ ଟପ୍ କ୍ୱେଶ୍ଚିନ୍ଟା ପଚାରିଲା ଟିକେ। ଆଉ ଏସବୁ ଯାହା ପଡ଼ିଥିଲା ସାଇନ୍ 40। ଆପଣ ଏତିକି, ମୁଁ ଯେତିକି ଟ୍ରିଗ୍ନୋମେଟ୍ରି କ୍ଲାସ୍ କରିବି, ଆଉ ଦୁଇଟା କ୍ଲାସ୍ରେ ଯଦି ସବୁ ଆପ୍ରୋଚ୍ ଶିଖିଯିବେ, ଆପଣ ଟ୍ରିଗ୍ନୋମେଟ୍ରିରେ ଆଉ ଗୋଟେ କ୍ୱେଶ୍ଚିନ୍ SSC CGL main ହଉ, ପ୍ରିଲିମ୍ ହଉ, କୋଉଟା ମଧ୍ୟ ଛାଡ଼ିବେନି, ହେଲା। Sign 40 by sine 50 plus cosec 50 by sec 40 ହେଲା, minus 4 cos 50 cosec 40। ଏ ଟାଇପ୍ର ଦେଇଛି। ଏଇ ଟାଇପ୍ର ଦେଇଛି ମାନେ କ'ଣ ଅପସନ୍ ଦେଇଛି? ଆନ୍ସର 2, 1, -1, 2 ହେଲା। ଏଇଟା ଏ ଦେଇଛି, ଏଇଟା ବି ଦେଇଛି, ଏଇଟା ସି ଦେଇଛି, ଏଇଟା ଡି ଦେଇଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିବେ? ଏଇଟା କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ୟୁଜ୍ କରିଦେବେ ଆପଣ। ଯେମିତି ଥାଉ, ଯଦି 90 ହେଇଯାଉଛି, ସେଟା କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ, କୋସେକ୍ ଥାଉ, ସେକ୍ ଥାଉ, ଆପଣ ସେଟା ଭାବିବେନି। କାହିଁକି ସେଟା କେମିତି ହେଲେ ବୁଲି ବୁଲି କରି ସେ 99 ସେଟା 1 ଆସିବ। ବୁଝିପାରିଲ ନା? ହେଲେ ଏଠି କେତେ ଅଛି? 50 40 କେତେ? 90। 90 ମାନେ ଏଇଟା ହେଇଗଲା କେତେ? 1। ଏଇଟା 50 40 କେତେ ଅଛି? 90 ମାନେ କେତେ ହେଲା? 1। 1 1 କେତେ? 2। ମାଇନସ୍ 4 ଇଣ୍ଟୁ ଏଇଟା କେତେ? 90। 50 40 କେତେ? 90, 1। ହେଲେ କେତେ ହେଲା?
1 1 2, 2 minus 4 କେତେ ଆନ୍ସର? ମାଇନସ୍ 2। ବୁଝିପାରିଲ? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କେତେ? 1 1 2 minus 4 into complementary angle 9, ମାନେ କେତେ ହେଲା? 4 into 1 4, 2 minus 4 minus 2। Clear? ଏଟା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ଯାହା ଦେଲେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ 90 ଦେଖୁଥିବେ, 90 ମାନେ 1 ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଏଇଟା ଟିକେ ଟଫ୍ କ୍ୱେଶ୍ଚିନ୍ଟା, ଏଇଟା ବହୁତ ପରୀକ୍ଷାରେ ଆସୁଛି, ଆଉ ଏଇଟାକୁ କେମିତି ଆପ୍ରୋଚ୍ କରିପାରିବ ହେଲା। ଦେଖ, 2 sin a, ଆଉ ବହୁତ ଟଫ୍ କ୍ୱେଶ୍ଚିନ୍, ବହି ଦେଖିଲେ ବହୁତ କଷ୍ଟ ହବ। Cosec a is equal to କେତେ ଦେଲା? 2 root 2। 0 ର ଭ୍ୟାଲୁଟା, a ର ଭ୍ୟାଲୁଟା 90 ଡିଗ୍ରୀ ଭିତରେ, 0 ରୁ 90 ଡିଗ୍ରୀ ଭିତରେ ରହିବ ଦେଲା ହେଲା। କ'ଣ ପଚାରିଛି ଯେ 2 sin 4 a, ସବୁ SSC CGL CPO cos 4 a ପଚାରିଛି ହେଲା। ଏଟା ଯଦି ଆମେ ସ୍କୋୟାର କରି କାଢିବା ବହୁତ ସମୟ ଲାଗିବ, ଭ୍ୟାଲୁ ପୁଟିଂ ମେଥଡ କରିଦା। A is equal to 2 ଦେଇଛି ହେଲା, b is equal to କ'ଣ ଦେଇଛି? 0 ଦେଇଛି, 3 is equal to 4 ଦେଇଛି, d is equal to 1 ଦେଇଛି ହେଲା। ଏଇଠି ଆମେ ଜାଣିଲେ ଆମେ ଏଠି କ'ଣ ଭ୍ୟାଲୁ ପକେଇବା। ମୁଁ କହିଥିଲି ଆମର ଫାଷ୍ଟ ଅପସନ ଦେଖିଏ 45, ତାପରେ 30 60 ଧରିବା, 80% କ୍ୱେଶ୍ଚିନ୍ 45 ହେଇଯିବ ହେଲା। ହେଲେ ଆମେ ଭ୍ୟାଲୁଟା କ'ଣ ଆଇଛି? ରୁଟ୍ 2, ରୁଟ୍ 2 ଆଇଛି ନା ନାଇଁ? ହେଲେ ଆମେ ନିଶ୍ଚିତ ହେଲେ ଏ ଭ୍ୟାଲୁଟା 45 ଡିଗ୍ରୀରେ ପଡ଼ିବ। ଏତିକି କ୍ଲିୟର? ରୁଟ୍ 2 ରେ ଭ୍ୟାଲୁ ଆମର ଆଇଛି ମାନେ ନିଶ୍ଚୟ ସେଟା 45 ଡିଗ୍ରୀରେ ପଡ଼ିବ, ବୁଝିପାରିଲ ନା? କାହିଁକି 90 ଭିତରେ କହି 0 ଟୁ 90 ଭିତରେ ରହିବ, 45 ଡିଗ୍ରୀ ଭିତରେ ସିଓର ପଡ଼ିବ। କାହିଁକି ରୁଟ୍ 2 ଭ୍ୟାଲୁ କାହିଁକି ଅଛି? Cos sin 45 କେତେ? 1 by root 2, cos 45 1 by root 2, sec 45 root 2, cosec 45 root 2, ସବୁ ରୁଟ୍ 2 ରେ ଅଛି। ମାନେ ଆମର ନିଶ୍ଚୟ ଆମେ ଏଇଠି ହେଇଗଲେ ଆମେ ତ 45 ଜାଣିଥିଲେ, ଆମେ 45 ପକେଇବାନି, କିନ୍ତୁ ଏବେ ନିଶ୍ଚୟ ହେଇଗଲେ ଆମର 45 ଡିଗ୍ରୀ ପଡ଼ିବ। ମାନେ ପକେଇ ଦିଅ 2 ଇଣ୍ଟୁ sin 45, sin 45 କେତେ? 1 by root 2, 1 by root 2 ଚାରି ଥର ଗୁଣିଆ ହେଲେ କେତେ? 1 by root 2, 1 by 2 କେତେ? 1 ବାଇ 2, 1 ବାଇ 2 ଇଣ୍ଟୁ 1 ବାଇ 2 କେତେ ହେଲା? 1 ବାଇ 4। ସେମିତି cos 45 ମଧ୍ୟ 1 ବାଇ ରୁଟ୍ 2, ସେଇଟା ଚାରି ଥର ଗୁଣିଲେ କେତେ ହେଲା? 1 ବାଇ 4। ମାନେ 2 ଇଣ୍ଟୁ 1 ବାଇ 4 ପ୍ଲସ୍ 1 ବାଇ 4 କେତେ ହେଲା? 2 ଇଣ୍ଟୁ 2 ବାଇ 4, 2 2 2 2 କଟିଲା, ଆନ୍ସର 1। କ୍ଲିୟର? ଏଟା ବହୁତ କଷ୍ଟ କରୁଥିଲା ପରୀକ୍ଷାରେ ବାରମ୍ବାର। ଏଟା SSC CGL ର ମେନ୍ ଆସିଥିଲା, ପ୍ରିଲିମ୍ ଆସିଥିଲା। ଏଇ ଟାଇପର କ୍ୱେଶ୍ଚନ ଦେଖି 2 2 ମାନେ ଆମେ ଜାଣିଦେଲେ 45 ନେବା, କାହିଁକି ରୁଟ୍ 2 ଭ୍ୟାଲୁ 45 ଡିଗ୍ରୀ ହଉଛି, ମାନେ ଆମେ କ୍ଲିୟର ହେଇଗଲେ ଏଇଟା 45 ନେବା ପାଇଁ। କ୍ଲିୟର ହେଲା? ହଁ, ତାପରେ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ପଡ଼ିଥିଲା, ଏଇଟା ମାର୍ଚ୍ଚ 6 ତାରିଖ ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା, ମାର୍ଚ୍ଚ 6 ତାରିଖ SSC CGL ପ୍ରିଲିମ୍ରେ ଫାର୍ଷ୍ଟରେ ପଡ଼ିଥିଲା। Cos square theta minus 1 ହେଲା, 1 plus tan square theta ହେଲା, plus 2 tan square theta is equal to 1। 0 ରୁ ଥିଟାଟା ସମାନ ହବ, ନହେଲେ 90 ଡିଗ୍ରୀ ଭିତରେ ରହିବ ଦେଇଥିଲା। କ'ଣ ଥିଲା? 90 ରୁ ସମାନ ହବ, ନହେଲେ 90 ଭିତରେ ରହିବ। ଦେନ୍ ଥିଟା is equal କେତେ ପଚାରିଥିଲା? ଥିଟା is equal to କେତେ ପଚାରିଥିଲା? ଅପସନ୍ ଥିଲା 60 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, 30 ଡିଗ୍ରୀ। ଏଇଟା ଥିଲା। ହେଲେ ଆମର ଏକ ଆଇଛି, ଏକ ଆଇଛି ମାନେ ଆମେ ଜାଣିଦେଲେ ଏକ ଆଇଛି ମାନେ ରିଏଲ ଭ୍ୟାଲୁ ଆଇଛି। ରିଏଲ ଭ୍ୟାଲୁ ମୁଁ କ'ଣ କହିଥିଲି? 0 କି ଏକ ଆଇଲେ କ'ଣ ନବ? ଯୋଉଟା କିଛି ପଲିନୋମିଆଲ ସଂଖ୍ୟା ଦେଇନି, ମାନେ ଡାଇରେକ୍ଟ ମୁଁ ଥିଟାଟା କ'ଣ ନେବ କହିଥିଲି? 99% କ୍ୱେଶ୍ଚିନ୍ ହବ ଆନ୍ସର 45। ଆପଣ 45 ପକାନ୍ତୁ, ଆନ୍ସର ପଳେଇ ଆସିବ। ହେଲା, ବୁଝିପାରିଲ କ'ଣ ହବ ଥିଟା ଇକ୍ୱାଲ ଟୁ? ଏଇଟା ପଡ଼ିଥିଲା, ଆପଣ ଡାଇରେକ୍ଟ ଧରି କ'ଣ 45, 30, 60 କୋଉ ଜାଗାରେ ଆସିବ ସେଟା ବତେଇ ଦେଇ, ସେଟା କିଞ୍ଚିତ 2% କ୍ୱେଶ୍ଚିନ୍ ଆସେ, 95% ଆପଣ 45ରେ ଆନ୍ସର ହବ। ହେଲା, 30, 60, 0 କୋଉଟା ଆସିବ ସେଟା ମୁଁ କହିଦେବି। ହେଲା, ଏଇଟା 45। ତାପରେ କ୍ୱେଶ୍ଚିନ୍ ହେଲା, ଏଇଟା ପଡ଼ିଥିଲା 4 4 1 minus sec square a by sec, sorry, sec a ର whole square by plus 1 plus sec a ର whole square by 1 plus sec a square sec square a ହେଲା। ହେଲେ ଏଇଟା ପଚାରିଛି, ଆର ଭ୍ୟାଲୁ କେତେ ପଚାରିଛି। ହେଲେ ଏଇଟା କିଛି ନାହିଁ ଭ୍ୟାଲୁ ଦରକାର। ଆପଣ ଯଦି ଟିକେ ଆଲଜେବ୍ରା ଜାଣିଥିବେ ଏଇଟା ହେଇଯିବ। ବି ଦେଲା 8, ସି ଦେଲା 2, ଡି ଦେଲା 1। ଏଇଟା ଗୋଟେ କ୍ୱେଶ୍ଚିନ୍ କ'ଣ କରିବେ ଦେଖନ୍ତୁ। ଏଠି ଆମେ ଏଇଟା 4 ଦେଇଛି ହେଲା, 1 plus sec square a, 1 ପ୍ଲସ୍ ଏଇଟା କ'ଣ? A minus b ର whole square plus a plus b ର ହୋଲ ସ୍କୋୟାର। ମାନେ କ'ଣ କହିଥିଲି? A ମାନେ ଏଇଟା ଆଲଜେବ୍ରା ଜାଣିଥିବେ, a minus b ର whole square plus a plus b ର whole square 2 into a square plus b square। ଜାଣିଛନ୍ତି ନା ନାଇଁ? 2 into a square plus b square। ହେଲେ ଆମେ ଏଇଟା ଗୋଟେ କାଟିକି 2 into a square ମାନେ 1 ପ୍ଲସ୍ b square ମାନେ କେତେ ହେଲା? 6 ସ୍କୋୟାର ହେଲା ନାଇଁ? ହେଲା ନା ନାଇଁ? 2 into a square plus b square ମାନେ 2 plus 1 plus a square, 1 plus a square 1 plus କଲେ 4 ଦୁଗୁଣ କେତେ? ଆନ୍ସର 8। କ୍ଲିୟର? କୋଶ୍ଚିନ୍ କେବେ ଏକ୍ସାମିନର ସବୁଥିରେ ସହଜ ପଡ଼ିଥାନ୍ତୁ, SSC CGL ରେ ମଧ୍ୟ, କିନ୍ତୁ ଆପଣ ସେଇଟା କେମିତି ଆପ୍ରୋଚ୍ କରୁଛ ସେଇଟା ହେଉଛି ମେନ୍ ଆନ୍ସର ଏଇଟା ହେଲା। ମୋର ଟିକେ ଆଜି କୋଶ୍ଚିନ୍ ଟିକେ ସ୍ପିଡ ହେଇଯାଇଥିବ ବୋଧେ, ତଥାପି କିଛି ଅସୁବିଧା ନାହିଁ, ଆପଣ ଇଏ କରନ୍ତୁ, ହେଇଯିବ ହେଲା। ତାପରେ ଗୋଟେ କୋଶ୍ଚିନ୍ ଦେଲା, ଏଇଟା ପଡ଼ିଥିଲା 1 minus 2 sin square theta cos square theta ହେଲା by sin fourth theta plus cos fourth theta minus 1 equal to କେତେ ପଚାରିଛି ହେଲା। ଫାର୍ଷ୍ଟ ଅପସନ୍ ଦେଇଛି minus 2 sin square theta into cos square theta, B option ଦେଇଛି 1, C option ଦେଇଛି 0, D option ଦେଇଛି minus 1। ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ ହେଲେ ଆପଣ ବେଶୀ ଘାବରା ହେବେନି, କିଛି ଅସୁବିଧା ନାହିଁ। ଏ କ୍ୱେଶ୍ଚିନ୍ ଏଇଟା ସବୁଦିନେ ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଏଇଟା ସବୁଦିନେ 0 ହବ, ଏ 1 ହବ, ସରି 1 ହବ। କାହିଁକି ଏଇଟା 1 ଅଛି? 1 ମାଇନସ୍ 1 0। ଆନ୍ସର ବୁଝିପାରିଲ? ଏଇ ଟାଇପର କ୍ୱେଶ୍ଚିନ୍ ଯାହା ସବୁଦିନେ 1 ହବ। ଏଇ ଟାଇପର ଯଦି ଦେଲା ହେଲା ଗୋଟେ ଇଏ ସଲ୍ୟୁସନ ମାଇନସ୍ 1 ଦେଲା ମାନେ ଏଇଟା କେତେ ହବ? 1। 1 1 ହେଲେ 0। କାହିଁକି 1 ହେଲେ? ଏଇଟା 45 ପକାଲେ, 45 ପକାଇଲେ ଏଇଟା 1 ହବ, 1 1 ହେଲେ 0। ଆପଣ 45 ପକାଲେ 1 ଆସିବ। ଏଇଟା ଯଦି ମାଇନସ୍ 1 ଦେଇଛି, ଆପଣ ଡାଇରେକ୍ଟ ସେଟା 1 ରୁ 1 ନେବେ, 0 ଆସିବ। କାହିଁକି ଏଇଟା ସପ୍ଲିମେଣ୍ଟାରୀ ହେଲା। ଏଇଟା କ୍ୱେଶ୍ଚିନ୍ 0 ଆସିବ ହେଲା। ଏଇଟା ମଧ୍ୟ ପଡ଼ିଥିଲା। ତାପରେ କ୍ୱେଶ୍ଚିନ୍, ହଁ, ଆଉ ଗୋଟେ ମେନ୍ କ୍ୱେଶ୍ଚିନ୍ ଆସିଲା, very important question, tan theta plus sin theta by ହେଲା tan theta minus sin theta is equal to ଦେଇଥିଲା k plus 1 by k minus 1, then k is equal to k ପଚାର, k is equal to କେତେ ପଚାରିଥିଲା ହେଲା। ହେଲେ k is equal କ'ଣ ଦେଇଥିଲା? Sin theta, sec theta, cosec theta ହେଲା, ଆଉ ଗୋଟେ cos theta। ଏ ଚାରିଟା ଅପସନ୍ ଥିଲା, ଏଟା ଅପସନ୍ ଥିଲା, ଏ ଚାରିଟା ଅପସନ୍ ଥିଲା। ଏଇ ଟାଇପର କ୍ୱେଶ୍ଚିନ୍ଟା କ'ଣ ମୁଁ କହିଥିଲି, ଆମର କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ମେଥଡ଼ ଜାଣିଛ, ମୁଁ ପଢ଼େଇଥିଲି ଆଲଜେବ୍ରାରେ, tan a plus b a minus b a plus b a minus। ଏଇ ଟାଇପର କ୍ୱେଶ୍ଚିନ୍ ତମେ କ'ଣଟା ନେଇଥିବ ବୋଲି କହିଥିଲି? ଫାର୍ଷ୍ଟ ନେଇଯିବ କ'ଣ? ଟନ୍ ଥିଟା ଗୋଟେ ନେଇଯିବ, ଆଉ ଗୋଟେ କ'ଣ ଅଛି? ସାଇନ୍ ଥିଟା ଗୋଟେ ନେଇଯିବ। ଏଇଟା କ'ଣ k plus 1 k minus 1 ହେଇଯାଇଛି, ମାନେ କ'ଣ ହବ? K Bai 1। ଆଇରୁ ଗୋଟେ ଗୋଟେ ନେଇଗଲେ, ଆଇରୁ ଗୋଟେ ଗୋଟେ ନେଇଗଲେ, k Bai 1। ଏଇ ଟାଇପର କ୍ୱେଶ୍ଚିନ୍ ହେଇଯିବ। କ'ଣ ହେଲା? Tan theta by sin theta ଗୋଟେ ନେଇଗଲେ ଏଟା k plus 1 ମାନେ k Bai 1। ଏଇଟାକୁ ଆମେ କ'ଣ କରି ଯୋଉ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ମେଥଡ଼ କ'ଣ tan theta plus sin theta, tan theta minus କରାହେଇଛି। ଏଇଟା ଆମେ ଡାଇରେକ୍ଟ କ'ଣ ମେନ୍ ଇଏକୁ ପଳେଇଲେ, ଏତିକି ପଳେଇଲା, ଏତିକି ପଳେଇଲା, ଆମ ସହଜ ହେଲା। ଟନ୍ ଥିଟା ଯୋଉ କ'ଣ sin theta by cos theta by sin theta is equal to କେତେ? K by 1 ହେଲା। ହେଲେ sin theta by cos theta ହେଲେ ଏଇଟା ଉପରକୁ ପଳେଇଲା, କୋଉଠି? ଏଇଠି sin theta ପଳେଇଲା, ପଳେଇଲା ନାହିଁ? Sin theta ପଳେଇଲା, sin theta, sin theta ପଳେଇଲା, 1 by cos theta is equal to କେତେ ହେଲା? K କହିଲା ନା? K by 1, 1 by cos theta k, k is 1 by cos ମାନେ କେତେ answer? 1 by cos is equal to sec theta। Clear? ଏଟା ଦେଖିବେ କେବେ ଭୟ କରିବେନି, ଏତିକି answer. Tan theta by sin theta ନେଇଯିବ, k by 1 କରିଦବ। Tan theta କ'ଣ? Sin theta by cos theta, sin theta ଉପରକୁ ଗଲେ କଟିଗଲା, ଏଟା 1 by cos theta 1 by sec theta ହେଲା। କ୍ଲିୟର? Next question. Next question ଦେଲା କ'ଣ ନା 2 sin theta is equal to, ଏଇ ଟାଇପର ଗଣିତ ମୁଁ କହିଦେଇଥିଲି, ଏଇଟା ଛାଡ଼ିଦା, ଏ ଗଣିତଟା କହିଦେଇଥିଲି ହେଲା, ସହଜଟା। Sin theta is equal to p square minus 1 by p square plus 1 ହେଲା। ସୋ cos theta କେତେ ପଚାରିଛି। ଦେଖନ୍ତୁ, ଏଇଟା ଦି ପ୍ରକାର କରିପାରିବା। ଏଇଟା ଟ୍ରାଇଙ୍ଗେଲ ନେଇପାରିବା। ଟ୍ରାଇଙ୍ଗେଲ ନେଲେ କ'ଣ ହବ? ଏଇଟା ଟ୍ରାଇଙ୍ଗେଲ ନେଇପାରିବା। ଟ୍ରାଇଙ୍ଗେଲ ନେଲେ ଏଇଟା ଆମ sin theta ହେଲେ କ'ଣ? P by h, perpendicular by hypotenuse। Perpendicular ଏଇଟା ହବ, ଏଇଟା p ହବ। P ମାନେ କେତେ? P square minus 1 ବାଇ କ'ଣ? ହାଇପୋଟେନସ୍ ମାନେ ପି ସ୍କୋୟାର ପ୍ଲସ୍ 1। ଏଇ ଦୁଇଟା ଫେଡ଼ିଦେଲେ ଏଇଟା ଆଇବ, ଏଇଟା ହେଇପାରିବ। କିନ୍ତୁ ଏଇ ଟାଇପ୍ର କଲେ ଆମକୁ ଟିକେ ଇଏ ଲାଗିବ କରିବା, ଆମେ ଟିକେ ସହଜରେ କରିଦେବା। ହେଲା, ଏ ଟାଇପ୍ର କଲେ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ସହଜ ଆପ୍ରୋଚ୍, ଆମେ ପିଟାକୁ 2 ନେଇଯିବା, କ'ଣ ଅସୁବିଧା କି? କିଛି ଅସୁବିଧା ନାହିଁ। 2ର ସ୍କୋୟାର କେତେ? 4। 4 1 ଗଲେ 3 ହେଲା। 2ର ସ୍କୋୟାର କେତେ? 4। 4 ଗଲେ ଏଇଟା ସେ 2ର ସ୍କୋୟାର କେତେ? 4 1 5, ମାନେ ପରପେଣ୍ଡିକୁଲାର ହାଇପୋଟେନସ୍ ପଳେଇଲା। ବୁଝିପାରିଲେ? ଏଥିରେ କେତେ ସହଜ କରିଦେଲେ, 3 ବାଇ 5। ମାନେ ଆମର ପାଇଥାଗୋରସ୍ ରୁଲରେ କ'ଣ ଅଛି? ଟ୍ରିପଲେଟ୍ 3 4 5 ଅଛି ନା ନାହିଁ? ହେଲେ ଯଦି ହାଇପୋଟେନସ୍ 5 ପଳେଇଲା, ପରପେଣ୍ଡିକୁଲାର 3 ପଳେଇଲା, ଏଇଟା କେତେ? 4। ବୁଝିପାରିଲ? ବୁଝିପାରିଲ? ହେଲେ cos theta ଆମକୁ କ'ଣ ପଚାରିଛି ସିଏ? ଆମର ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଦେଖ କେମିତି ଦେଇଦେଇଛି। ଏଇଟା ଦେଇଛି p by 1 1 minus p square, b ଦେଇଛି p by p square minus 1, c ଦେଇଛି 2p by 1 plus p square ହେଲା, d ଦେଇଛି 2p by p square minus 1 ହେଲା। ଏଟା ବି ଦେଇଛି। ହେଲେ ଆମ cos theta is equal କ'ଣ କି? B by h, b by h। ହେଲେ ବେସ୍ ଆମର କେତେ ହେଲା? 4। ହାଇପୋଟେନସ୍ କେତେ? 5। B by h। Cos theta is କ'ଣ? B by h। ଆମ ବେସ୍ କେତେ ହେଲା? 4। 4 ବାଇ 5। 4 ବାଇ 5 କୋଉଟା ହଉ ଦେଖ। ଦେଖ, 4 ତ ଏଇଟା ହଉନି, କାଇଁ? ପି ଟାକୁ 2 ନେଇଛୁ, 2 ଦୁଗୁଣେ 4 ବାଇ 5, 2 4 5, ଆନ୍ସର ସି। ବୁଝିପାରିଲ ନାଇଁ? ଆମର 4 ବାଇ 5 ଆଇଲା। ଏଇଟା 2 ଇଣ୍ଟୁ ପି କଲେ 2 ଦୁଗୁଣେ 4, ଇଏ 2 ଦୁଗୁଣେ 4 1 5, ଗୋଟାଏ ଆଉଛି, ଏଇଟା ତ ହବନି। ହେଲା, କ୍ଲିୟର? ଏଇ ଟାଇପର କରିବା ଆନ୍ସରଟା ହେଲା। ଏ ଦିଟା ଟଫ୍ କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ଭେରି ଟଫ୍ କ୍ୱେଶ୍ଚିନ୍ ଏ ଟାଇପର, ମାନେ ସବୁ ସେଟ୍ରେ ମୁଁ ଏବେ ଯୋଉ କ୍ୱେଶ୍ଚିନ୍ଟା ପଢ଼େଇ, SSC CGL ର ଯୋଉ ତାପରେ ତ ବାତିଲ ହେଇଗଲା, 3ରୁ 9 ଭିତରେ ଏ ଟାଇପର କ୍ୱେଶ୍ଚିନ୍ ବାଧ୍ୟ ହେଇଥିଲା। ଆପଣ ସେଟା ପୁରା ଭଲକି ଦେଖନ୍ତୁ, ଏ ଟାଇପର କ୍ୱେଶ୍ଚିନ୍ ସବୁ ସେଟ୍ରେ ଆସିଥିଲା। Cos square theta minus 3 cos theta plus 2 is equal to sin square theta ହେଲା। ହେଲେ ଥିଟାର ଭ୍ୟାଲୁଟା 0 ରୁ 90 ଭିତରେ ଧରନ୍ତୁ। ଏଇ ଟାଇପର ସବୁ ସେଟ୍ ଆଇଥିଲା, ଟିକେ କଷ୍ଟ। ଏଟା ଭ୍ୟାଲୁ ପୁଟିଂ ମେଥଡ କେମିତି କରିବା? Then the value of 2 cosec theta, 2 cosec theta plus 4 cot theta। ଏଇ ଟାଇପର କ୍ୱେଶ୍ଚିନ୍ ପୁରା ଆମର ଇଏରେ ଆସିଥିଲା। ହେଲା, ସବୁ ସେଟ୍ରେ ଆସିଥିଲା। ଏଇଟା ଭଲ ଧ୍ୟାନ ଦେଖନ୍ତୁ, ଆଉ ସବୁ ପରୀକ୍ଷାରେ ମଧ୍ୟ ଆସୁଛି ଏଇ ଟାଇପର question. B is equal to 8 root 3 by 3, C is equal to ଦେଇଥିଲା 4 root 3 by 4, D is equal to ଦେଇଥିଲା 4 root 3। ଏଇ ଟାଇପର କ୍ୱେଶ୍ଚିନ୍ ଆମେ କେମିତି ଆପ୍ରୋଚ୍ କରିବା ଦେଖନ୍ତୁ। ଏଇଟା ଯଦି ଆମେ ବହିର ମେଥଡ଼ରେ କରିବା, ଆମକୁ ବହୁତ ସମୟ ଲାଗିଯିବ। ଏଇ ଟାଇପର କ୍ୱେଶ୍ଚିନ୍ ଆମେ କେମିତି କରିବା? ଫାର୍ଷ୍ଟ ଆପ୍ରୋଚ୍ ଆମର କ'ଣ ଦେଖନ୍ତୁ, ବହୁତ ସ୍ମାର୍ଟ ଆପ୍ରୋଚ୍। ଦେଖନ୍ତୁ ନା, ଆମେ ଆମର ଏଇଟା ଗୋଟେ ସଂଖ୍ୟା ଅଛି, ହେଲା, ଗୋଟେ ସଂଖ୍ୟା ଅଛି। ହେଲେ ଆମେ ଦେଖନ୍ତୁ କ'ଣ ନେବା ଏଇଠି। ଆମେ ଏଇଟା ଜାଣିଛନ୍ତି, ଏସବୁ ଦେଖନ୍ତୁ, କିଛି ନାହିଁ। ଦେଖନ୍ତୁ, ରୁଟ୍ 3 ସବୁ ଯାହା ଅଛି। ଦେଖନ୍ତୁ, ଏଠି କ'ଣ ଅଛି? ରୁଟ୍ 3 କ'ଣ ଅଛି? ହେଲା, ହେଲେ ଆମେ ଦେଖିଲେ ରୁଟ୍ 3 ଏଇଟା ଆସିଛି। ରୁଟ୍ 3 ମାନେ ଆମେ 45 ଡିଗ୍ରୀ ନେଇପାରିବାନି। କାହିଁକି? ରୁଟ୍ 2ଟା ଆସିବ 45 ଡିଗ୍ରୀରେ, ଏତିକି ଆପଣ ଜାଣିଦେଲେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯାହା ଆମେ କେମିତି କରିବା ଦେଖନ୍ତୁ। ରୁଟ୍ ଆମେ ନେବା 30 ନହେଲେ 60। କାହିଁକି? କସ୍ 30ରେ ଦେଖନ୍ତୁ, କସ୍ 30ରେ କ'ଣ ଆସୁଛି? କସ୍ 60ରେ ହାଫ୍ ଆଉଛି, କସ୍ 30ରେ ରୁଟ୍ 3 ବାଇ 2 ଆଉଛି। ହେଲେ ପ୍ଲସ୍ 30ରେ ରୁଟ୍ 3 ବାଇ 2 ଆଉଛି। ଯଦି ଏଇଟା କସ୍ 30 ପକେଇବା, ଟିକେ ନଜର ଦିଅନ୍ତୁ, ମୁଁ ଏ କ୍ୱେଶ୍ଚିନ୍ଟା ବହୁତ କଷ୍ଟ, କିନ୍ତୁ ମୁଁ ସବୁ ସେଟ୍ରେ ଆସିଥିଲା, କିନ୍ତୁ ଆପଣ ଭଲକି କହୁଛି। ଯଦି ଆମେ ଏଠି କସ୍ 30 ପଢ଼ା, ଛିଡ଼ିଆ ସଂଖ୍ୟା ଏଇଟା ହେଉଛି କି? କସ୍ 30 ଅଛି। କାହିଁକି? ଏଠି ଦେଖନ୍ତୁ, ଏଠି ସ୍କୋୟାର, ଏଇଟା ସିନା କସ୍ 30 ଛିଡ଼ିଯିବ, ଏଠି ଛିଡ଼ୁଛି କି ନା? ମାନେ କସ୍ 30 ଆମର ହବନି। କାହିଁକି? 3 ଇଣ୍ଟୁ ରୁଟ୍ 3 ବାଇ 2 କରିବା ମାନେ କଟାକଟି ହେଲା, ଗୋଟେ ସଂଖ୍ୟା ଆସିବନି, ଗୋଟେ ସାଇନ୍ ସ୍କୋୟାର ଥିଟାର ଗୋଟେ ଭ୍ୟାଲୁ ଗୋଟେ ଆସିବନି। କାହିଁକି? ଏଇଟା ସାଇନ୍ ସ୍କୋୟାର ଥିଟା ଆମେ 30 ହେଲେ ସାର୍ ହେଇଯିବ, କିନ୍ତୁ ଆମେ ଛିଡ଼ିଆ ସଂଖ୍ୟା ମାନେ ସ୍କୋୟାର କରିବାକୁ ପଡ଼ିବ। ଏଇଠି ତ ସ୍କୋୟାର ନାହିଁ, ସେଥିପାଇଁ ଆମେ ଧରତା କସ୍ 60। କସ୍ 60ଟା କ'ଣ? ହାଫ୍। ସେଇଟା ଏଇଟା ଭ୍ୟାଲୁ ପଡ଼ିଯିବ। କସ୍ 30 60 ଭିତରେ ଆମେ ଜାଣିଲେ ହବନି। କାହିଁକି? ଆମର ରୁଟ୍ 2 ନାହିଁ, ମାନେ 45 ନେଇପାରିବେନି। 45 ନେଇପାରିବେ ମାନେ କ'ଣ? 30 ନହେଲେ 60 ନେବା। 30 ନେଲେ ଆମର ଏଠି କ'ଣ କେ ରହିଯାଉଛି ନା, 30 ଇଣ୍ଟୁ ରୁଟ୍ 3 ବାଇ 2 ନେବା। ମାନେ ଏଇଟା ରୁଟ୍ 3ଟା ଏଇଟା କୋଉଠି ଛିଡ଼ା ଛିଡ଼ି ଅଛି କ'ଣ ନା? ଏଇଟା ଯଦି ଏଇଟା ସ୍କୋୟାର ଥାନ୍ତା, ମାନେ ଏଇଟା ସ୍କୋୟାର ହେଇଥାନ୍ତା, ମାନେ 3 ବାଇ 4 ପଳେଇଥାନ୍ତା, ତାପରେ ଆମେ ଗୋଟେ ଭ୍ୟାଲୁ ସବୁ ଆଣିପାରିଥାନ୍ତେ। କିନ୍ତୁ ଏଠି 30 ମଧ୍ୟ ହବନି।
କିନ୍ତୁ cos 60ଟା କ'ଣ? ହାଫ୍। Cos 60ଟା କ'ଣ? ହାଫ୍। ଏବେ ହାଫ୍ ନେଇଯିବା, ହାଫ୍ ନେଇଯିବା। ଦେଖନ୍ତୁ ଆନ୍ସର 2 ଇଣ୍ଟୁ cosec 60। Cosec 60 ମାନେ କେତେ? Sin 60। ବୁଝୁଛ ନା? Cosec 60 ମାନେ କେତେ? Sin 60। Sin 60 ର ଉଲ୍ଟାଟା cosec 60। Sin 60 କେତେ? √3 ବାଇ 2। ମାନେ ଏଟା କେତେ ହେବ? 2 ବାଇ √3। ଡାଇରେକ୍ଟ ଆପଣ ଏଠି ପକେଇ ଦିଅ, ଦରକାର ନାହିଁ, ଏଇଟା ସିଓର ଆସିବ, ଭ୍ୟାଲୁ ସିଓର ଆସିବ। 30ଟା ଆସିପାରିବନି କାହିଁ? 30 ଆଡ଼େ ସ୍କୋୟାର କରି ନାହିଁ। 2 into 2 plus root 3 plus 4 into cot 60 ହେଲା। ହେଲେ ଆମର ଯୋଉ cot 60 କେତେ? 1 ବାଇ √3 ହେଲା, 1 ବାଇ √3 ହେଲା। ହେଲେ କେତେ ହେଲା? 4 ବାଇ √3 ପ୍ଲସ୍ 4 ବାଇ √3 କେତେ ହେଲା? 8 ବାଇ √3 ହେଲା। ଆମର କେତେ ହେଲା? ବୁଝିପାରିଲ ଏଇଟା? ଆମେ ଡାଇରେକ୍ଟ 60 ନେଇଲି, 2 ବାଇ 2 √3, 4 into 1 by √3 cot 60 ହେଲେ କେତେ ହେଲା? 8 √3। 8 √3, ଉପରେ √3 ଗୁଣି ଦିଅନ୍ତୁ, ଉପରେ √3 ଗୁଣି ଦିଅନ୍ତୁ, କେତେ ହେଲା? 8 √3 ବାଇ 3 ଆନ୍ସର ହେଲା। କେତେ ସହଜ, ପୁରା ସହଜରେ ମୁଁ କାଟିଦେଲି। ଆପଣ ଏଇଟା ଜାଣିଦେବେ, ଏଇଟା ଗୋଟେ √3 ବାଇ 2 ବୋଲେ ସଂଖ୍ୟାଟା ଛିଡ଼ିବନି, କ୍ୱାଡ୍ରାଟିକ୍ ଇକ୍ୱେସନଟା ସିଏ ଛିଡ଼ିବନି। ଯଦି ଆମେ 30 ନେଇପାରିବେ, ଯଦି cos 60 ନେବା ମାନେ ସେଟା ହାଫ୍, ତିନି ହାଫ୍ ହେଇଯାଉଛି, ହାଫ୍ ହେଇଯାଉଛି, ଛିଡ଼ି ଯାଉଛି। ସେଥିପାଇଁ ଏଇଟା ଆମେ ନେଇପାରିବେ। ସେଥିପାଇଁ ଏ ଟାଇପ୍ର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇ ଟାଇପ୍ର ଆପ୍ରୋଚ୍ କରିବେ। ହେଲା, ତାପରେ ଗୋଟେ କ୍ୱେଶ୍ଚନ ଦେଲା। ହେଲା, ଦେଖ, 1 minus cosec theta minus 1 plus 1 by cosec theta plus 1 by 2 sec theta ହେଲା। Cot theta plus sec theta is equal to କେତେ? ଏଇଟା ବାରମ୍ବାର ପଡ଼ିଲାଣି କ୍ୱେଶ୍ଚିନ୍ଟା, ପରୀକ୍ଷାରେ SSC CGL ରେ ବାରମ୍ବାର ପଡ଼ିଲାଣି। 1 plus root 2 by root 2 ହେଲା। ଦୁଇଟା କେତେ ହେଲା? 1 plus root 2। ସିଟା ହେଲା 2 plus root 2 by 2, sorry, 2 plus root 2, 2 plus root 2। D ଟା ହେଲା 2 plus root 2, 2 minus root 2 by 2 ହେଲା। ଏଇ ଟାଇପର ଦେଇଛି ମାନେ ଆମେ ଏଇଠି ପୁରା ଫ୍ରିକ୍ୱେଣ୍ଟ ଜାଣିଦେଲେ √2 √2 ଅଛି ମାନେ 45 ଡିଗ୍ରୀ ସରିଲା। କାହିଁକି ଆମର ରୁଟ୍ର ଭ୍ୟାଲୁଟା କାହିଁ ରୁଟ୍ ର ଭ୍ୟାଲୁଟା 45 ରେ ଆସୁଛି? ମାନେ cot 45 କେତେ? 1। Sec 45 କେତେ ହେଲା? Sec 45 କେତେ? Sec 45 କେତେ? √2। ତାହେଲେ କେତେ ହେଲା ଆନ୍ସର? 1 plus root 2 answer ହେଲା। Cot 45 କେତେ? 1। Sec 45 କେତେ? √2 ହେଲା। ହେଲେ କେତେ ହେଲା ଆନ୍ସର? 1 plus root 2। ମାନେ ଆମେ ଜାଣିଦେଲେ ଏଠି 45 ଆମର ଆନ୍ସର ଆସିଲା। କାହିଁକି √2 ରେ ଅଛି ଭ୍ୟାଲୁଟା। ଯଦି 30 60 √3 ଥାନ୍ତା, ଆମେ ସେଠି ଦେଖିଥାନ୍ତେ। ହେଲା, ଆଉ ଗୋଟେ question, tan 4 theta is equal to cot 2 theta plus 30, then theta is equal to କେତେ ପଚାରିଛି। Then theta is equal to କେତେ? ଏଇ ଟାଇପର କ୍ୱେଶ୍ଚିନ୍ ଯାହା କ'ଣ କରିବ ତମେ ନା ଦୁଇଟି ଯାକ କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ କରିଦବ। ଏଇଟା ଯୋଉ ଭ୍ୟାଲୁ ଥାଉ, ସାଇନ୍ ଥାଉ, cos ଥାଉ, ଦୁଇଟି ଯାକ କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ। କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ କ'ଣ ହବ? 4 theta plus 2 theta plus 30 is equal to 90 ହେଲା। ବୁଝିପାରିଲ? ହେଲେ କେତେ ହେଲା? 6 theta is equal to କେତେ ହେଲା? 60। 6 theta is କେତେ ହେଲା? 60। ସେখানে ଗଲେ theta is equal କେତେ ହେଲା? 60 ବାଇ 6, ଆନ୍ସର 10 ହେଲା। ଅପସନ ଦେଇଥିଲା କ'ଣ? 25, 20, 30, 10। ଆନ୍ସର 10। ଏଇଟା ପଡ଼ିଥିଲା ପରୀକ୍ଷାରେ। ହେଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା। ବୁଝିପାରିଲ? ସବୁଥିରେ ସେଇଟା କ୍ୱେଶ୍ଚିନ୍ କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ କରିଦବ। ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ନା sin theta is equal to a by root over a square plus b square ହେଲା। ଥିଟାଟା 0 to 90 degree ଭିତରେ ରହିବ କହିଥିଲା। 0 to 90 degree ଭିତରେ ଥିଟା ରହିବ। ହେଲା, ଭ୍ୟାଲୁ ଅଫ କ'ଣ ପଚାରିଥିଲା? Sec theta plus tan theta। କ'ଣ ପଚାରିଥିଲା? Sec theta plus tan theta ଏଇଟା ପଚାରିଥିଲା। ଅପସନ କ'ଣ କ'ଣ ଦେଇଥିଲା ନା a square plus b square root over plus a by b। B option ଦେଇଥିଲା, ଏଇଟା a option ଦେଇଥିଲା। B ଦେଇଥିଲା a square plus b square root over plus b by a by 2a। C ଟା କ'ଣ ଦେଇଥିଲା? A square plus b square plus b by a ହେଲା, D ଦେଇଥିଲା a square plus b square plus a by 2b। ଏଇଟା ପଡ଼ିଥିଲା ପରୀକ୍ଷାରେ। ହେଲେ sin theta is equal କ'ଣ କହିଥିଲି ମୁଁ? Sin theta କ'ଣ କହିଥିଲି? P by h। ହେଲା, perpendicular by h, perpendicular by h ମାନେ ଏଇଟା କ'ଣ? Sin theta ଟା ହେଲା, perpendicular ଟା ହାଇପୋଟେନସ୍ ଟା କେତେ ହେଲା? A square plus b square। ବୁଝୁଛନ୍ତି? Perpendicular a ମାନେ ଏଇଟା କ'ଣ ହବ? B। କାହିଁକି? ଏ ଦିଟାର ସ୍କୋୟାର ଏଇଟା ହଉଛି ନା ନାଇଁ? ରୁଟ୍ ଓଭରଟା ଏଇଟା ହବ b, a b କୁଆଡ଼େ ହେଲା? ଏବେ ମୁଁ sec theta ପଚାରିଛି। ହେଲେ cos theta is କ'ଣ? B by h। Sec theta is କ'ଣ? H by b। Sec theta is h by b। H ଟା କେତେ ହେଲା? Root a square plus b square by b। B ମାନେ କେତେ? ବେସ୍ b plus ହେଲା tan theta। Tan theta ଟା କ'ଣ ହେଲା? Tan theta p by b। Perpendicular ଟା କେତେ ଅଛି? A। B ଟା କେତେ ହେଲା? B। ହେଲେ ତଳେ ଆମର b ରହିବ। ତଳେ b କୋଉଟାରେ ଅଛି? ଗୋଟା ଆନ୍ସର ନା ସେଇ ଆମେ ମିଶେଇ ଦିଅ। ତଳେ b ମାନେ କ'ଣ ହବ? Root a square plus b square plus a by b answer। ବୁଝିପାରିଲ? ଆଉ ଗୋଟେ ରହିଲା। ଆଜି ମୁଁ ଯେତିକି ଆମର ଭିଡ଼ିଓରେ ବଡ଼ ଭିଡ଼ିଓ ହେଇଯିବ, ସେତିକି ମୁଁ ଆଜି କରିପାରିଲିନି। ମୋର ଯଦି କ୍ଲାସ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ବହୁତ ଟ୍ରିଗ୍ନୋମେଟ୍ରିର ଆହୁରି କ୍ଲାସ୍ ନେଇ ଆସିବି, ଆରିଥମେଟିକ୍ର କ୍ଲାସ୍ ଆଣିବି, ଜୋମେଟ୍ରିର କ୍ଲାସ୍ ଆଣିବି। ଆପଣଙ୍କୁ ବହୁତ ଭଲ ଆପ୍ରୋଚ୍ ଦେବି, ବେସିକ୍ ସହିତ ଆପ୍ରୋଚ୍ ଦେବି। ଆମ ଇନଷ୍ଟିଟ୍ୟୁଟକୁ ଆପଣ ଇନଷ୍ଟିଟ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଇନଷ୍ଟିଟ୍ୟୁଟ୍ର ଆଡ୍ରେସ୍ ହେଲା ପାଣିଟାଙ୍କି ସ୍କୋୟାର, ବ୍ରହ୍ମପୁର। ଆପଣମାନେ ରେଜିଷ୍ଟ୍ରେସନ କଣ୍ଟିନ୍ୟୁ ଅଛି, ରେଜିଷ୍ଟ୍ରେସନ କରିପାରିବେ। ପରେ ଆମର ଯେବେ କ୍ଲାସ୍ ଆରମ୍ଭ ହେବ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲେ ଆମେ ଆପଣଙ୍କୁ ଫୋନ୍ କରି ଡକାଇବୁ। ମୋର ଯଦି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Keep on touch.